+3 ସେକେଣ୍ଡ ଇୟର୍ରେ ପଢ଼ୁଛି, ବିଜୁ ପଟ୍ଟନାୟକ କଲେଜରେ ପଢ଼ୁଛି। ଆଜ୍ଞା ସାର୍, ମୋତେ ତ ମାନେ ମୁଁ ତ କେବେ ରାଗିଂ ଫେସ୍ କରିନି। ଆଉ ସ୍କୁଲ ବେଳଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ମୁଁ କେବେ ରାଗିଂ ଫେସ୍ କରିନି। ଆଉ ମୋତେ ରାଗିଂ ହେଲେ ମାନେ ମୁଁ ଛାଡ଼ିବା ପିଲା ନୁହେଁ ସାର୍। ନା, ଟୋଟାଲି ଛାଡ଼ିବିନି। କାହିଁକି ନା ମୁଁ ତ କେବେ ବି ରାଗିଂ ଫେସ୍ କରିନି। ଯଦି ବି ମାନେ ମୋ ପ୍ରତି ରାଗିଂ ହେବ, ମାନେ ମୁଁ ସାର୍ ମାନେ ଛାଡ଼ିବା ପିଲା ନୁହେଁ। ସାର୍, ଯେଉଁମାନେ ରାଗିଂର ଶିକାର ହେଉଛନ୍ତି, ସେମାନେ କଡ଼ା ନିଷ୍ପତ୍ତି ନେବା ଦରକାର। ମାନେ ଘର ଲୋକ ଯଦି କିଛି ନିଜେ କିଛି ନ କରିପାରୁଛ, ଘର ଲୋକଙ୍କୁ ଜଣାଅ, ଗାର୍ଡ଼ିଆନକୁ ଜଣାଅ, ନହେଲେ ତୁମର ପୋଲିସ ଷ୍ଟେସନ ହଉ, କେଉଁଠି ହଉ, ଏଫଆଇଆର୍ ଦିଅ। ନାଇଁ, ପୋଲିସ ତ ନେବା ଉଚିତ ନିହାତି, କାହିଁକି ନା ଆମେ ଝିଅମାନେ ହେଲୁ ବୋଲି ତାହା ମାନେ ଦୁର୍ବଳ ନୁହଁ। ମୋ କହିବା କଥା, ଯାହା ବି ମାନେ ଆମେ ଝିଅ ପିଲାମାନେ ବାହାରକୁ ବାହାରୁଛୁ, ଆମେ ମାନେ ଷ୍ଟ୍ରଙ୍ଗ ହେବା ଦରକାର। ଆମେମାନେ ଏଠି ମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବାର ଅଛି। ଆମେ ଯଦି କିଛି ନ କରିପାରୁଛେ, ଘର ଲୋକଙ୍କୁ ଜଣାଇବା ନିହାତି ଦରକାର, ମାନେ ପୋଲିସ ଷ୍ଟେସନକୁ ଏଫଆଇଆର୍ ଦେବା ନିହାତି ଦରକାର। ସାର୍, ସେଇଟା ତ କହିବାକୁ ଗଲେ ସମ୍ପୂର୍ଣ୍ଣ ଭୁଲ। ରାଗିଂ କରିବାଟା ସମ୍ପୂର୍ଣ୍ଣ ଭୁଲ। ଆଉ କ'ଣ ପାଇଁ ପିଲାମାନେ ରାଗିଂ କରୁଛନ୍ତି, ସେଇଟା ସାର୍ ତ ମୁଁ କହିପାରିବିନି, କିନ୍ତୁ ଏଇଟା କରିବାଟା ମୋ ମତରେ ଜାଣିବାଟା ମାନେ ସମ୍ପୂର୍ଣ୍ଣ ଭୁଲ। ମାନେ ଲଭ୍ ଏସବୁରେ ତ ମାନେ ହଁ, ଲଭ୍ କର, କିନ୍ତୁ ଏ ଯେଉଁ ଖରାପ ରିଲେସନରେ ରହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ମ୍ୟାରେଜ୍ ପୂର୍ବରୁ ଏଇଟା କରିବାଟା ସମ୍ପୂର୍ଣ୍ଣ ଭୁଲ। ମାନେ ଏବେ ତ ସବୁ ଦେଖୁଛନ୍ତି, ସିଏ ଇଏ ହଉ, ଦୀପିକା ଜଣେ ବସିଥିଲା, ତାର ପିଲାପିଲି ହେଇସାରିଲା ପରେ ତାପରେ ସିଏ ଛାଡ଼ି ଦେଉଛି। ସିଏ ମାନେ ତା ଘର ଦୁଆର ମୁହଁରେ କିଛି ସମୟ ବସିଛି। ତାପରେ ଆହୁରି କେତେ ମାନେ ଝିଅ ପ୍ରେଗନେଣ୍ଟ କରି ଛାଡ଼ିଦେବା, ତାପରେ କେତେ କ'ଣ କରିକି ଛାଡ଼ି ଦେଉଛନ୍ତି। ଅପରାଧ ତ ବହୁତ ବଢ଼ୁଛି। ଦେଖ, ମାନେ ଯଦି ଜାଣିଲ ପିଲାଟା ଆମ କ୍ୟାଷ୍ଟର, ପିଲା ଭଲ ଅଛି, ଠିକ୍ଠାକ୍ ଅଛି, ଘର ଲୋକଙ୍କୁ ଜଣାଅ, ତାପରେ ଲିଭିଂ ରିଲେସନରେ ରୁହନି। ରହିବାଟା ଏଇଟା ମାନେ ପୁରା ଖରାପ। ମ୍ୟାରେଜ୍ ପରେ ରୁହ, ସେ କିଛି ମାନେ ଅସୁବିଧା ନାହିଁ। ଏଇଟା କମ୍ପଲସରି ମ୍ୟାରେଜ୍ ପରେ ରୁହ, ସେଥିରେ କିଛି ନାହିଁ। ମ୍ୟାରେଜ୍ ପୂର୍ବରୁ ଏଇଟା ସାର୍ ବହୁତ ଖରାପ। ମାନେ ହଁ, ପ୍ରାୟତଃ ମାନେ 80% ତ ମାନେ ରିଲେସନ୍ ରହୁଛନ୍ତି। ସମାଜ ଉପରେ ସାର୍ ତ ବହୁତ ମାନେ କୁପ୍ରଭାବ ପକାଉଛି। ଏଇଟା ମାନେ ବହୁତ ଖରାପ। ମାନେ ଆଜିକାଲି ଛୋଟ ଛୋଟ ପିଲାମାନେ ବି ସ୍କୁଲରେ ଯିଏ ପଢ଼ୁଛନ୍ତି ଷଷ୍ଠ କ୍ଲାସ୍ରେ, ସପ୍ତମ କ୍ଲାସ୍ରେ, ସେମାନେ ବି ଲଭ୍ କଲା କ'ଣ ଜାଣିଲେଣି, ସେମାନେ ବି ଲଭ୍ କରିବା କ'ଣ ଜାଣିଲେଣି। ଆମେ ଯେଉଁ ଟାଇମ୍ରେ କେମିତିକା ମାନେ ଫୋନ୍ ଧରିନଥିଲୁ, ସିଏ ସପ୍ତମ, ଅଷ୍ଟମ, ନବମ, ଦଶମ ପିଲା, ସେମାନେ ସ୍ମାର୍ଟଫୋନ୍ ଧରୁଛନ୍ତି। ସ୍ମାର୍ଟଫୋନ୍ ଯେତିକି ଭଲ ସେତିକି ଖରାପ। ଭଲ ପାଇଁ ବି ୟୁଜ୍ କରାଯାଉଛି, ମାନେ ଏଇଟା ଖରାପ ବି, ମାନେ ଅଧେ ଖରାପ ରହୁଛି ଆଉ ଅଧେ ଭଲ ବି ରହୁଛି। ଆଉ ଯିଏ ଯେଉଁ ଟାଇପ୍ର ୟୁଜ୍ କରିପାରିଲା। ଏମିତିରେ ତ ଅନଲାଇନ୍ କ୍ଲାସ୍ ସବୁ ହେଲାଣି, ପିଲା ଫୋନ୍ରେ, ସ୍ମାର୍ଟଫୋନ୍ରେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ତାପରେ କିନ୍ତୁ ଆଉ ଯେଉଁ ଖରାପ ଜିନିଷ ଗୁଡ଼ାକ ରହିଲା, ସେସବୁ ଟିକେ ଘର ଲୋକ, ବାପା ମା' ଟିକେ ତାଙ୍କୁ ଜାଗି ରଖିବା ଦରକାର। ମ୍ୟାରେଜ୍ ପୂର୍ବରୁ ତ 80% ମାନେ ଲିଭିଂ ରିଲେସନ୍ରେ ରହୁଛନ୍ତି। ଆଉ ଆଙ୍କୁ ଆଉ କ'ଣ କୁହାଯିବ? ଆଉ କିଏ ମାନେ ପ୍ରେଗନେଣ୍ଟ କରି ପଳାଉଛି, ଆଉ କାହାର ଛୁଆ ପିଲା ହେଇସାରୁଛି ପଳାଉଛି, କେତେ କ'ଣ ମାନେ ହେଉଛି, ମର୍ଡ଼ର ବି କରିଦେଉଛି। ଏବେ ଗୋଟେ କେତେ ଫିସ୍ ଗୋଟେ କରିଦେଇଥିଲା ସେ ପୁଅଟା, ଏବେ ଜଷ୍ଟ ଆଜ୍ଞା, ଏବେ ଜଷ୍ଟ ଦେଖିଥିଲୁ। ଏମିତି ତ କେତେ କେସ୍, ମାନେ ନ୍ୟୁଜ୍ ଖୋଲୁ ଖୋଲୁ, ଚ୍ୟାନେଲ୍ ଖୋଲୁ ଖୋଲୁ ତ କେତେ କେସ୍ ଦେଖୁଛୁ ଆମେ। ଯୁବପିଢ଼ିଙ୍କୁ ମୁଁ ବାର୍ତ୍ତା ଦେଉଛି ଯେ ମାନେ ଏସବୁ ହଁ, ସ୍ମାର୍ଟଫୋନ୍ ଧର, ଲଭ୍ କର, କିନ୍ତୁ ବଟ୍ ମାନେ ପିଲାର ସବୁ ଦେଖି ଜାଣି ଶୁଣି ସବୁ କିଛି ଇଏ କରିକି, କିନ୍ତୁ ଯେଉଁ ପିଲାକୁ ମାନେ ଜାଣିବ ଯେ ମୁଁ ନିର୍ଦ୍ଦିଷ୍ଟ ଭଲ ମାନେ ପିଲା ସିଏ, ତାକୁ ମ୍ୟାରେଜ୍ କରିବାକୁ ଆଗାଅ। ଆଉ ଯଦି କିନ୍ତୁ ଲିଭିଂ ରିଲେସନ୍ରେ ରୁହନି। ଆଜ୍ଞା ସାର୍, ନିହାତି ଜଣାଇବା ଉଚିତ। ଗୋଟିଏ ଝିଅ ଯେତେବେଳେ ମାନେ ଲଭ୍ କରୁଛି, ଲଭ୍ ଟାଇମ୍ରେ ମାନେ ତା ସହିତ କ'ଣ ଭୁଲଭାଲ ହେଉଛି, ସେ ସମୟରେ ଘର ଲୋକକୁ ସେ ଜଣାଉନି। ଆଉ ଯେତେବେଳେ ସେ ପୁଅ ସେ କଥାକୁ ଭାଇରାଲ୍ କରୁଛି, ମାନେ ଆଡ଼େ ସାଡ଼େ ଇଏ କରୁଛି, ଜଣାଉଛି, ତାକୁ ବଦନାମ କରୁଛି, ତାପରେ ସେ ଲାଷ୍ଟକୁ ସେ ଝିଅଟା କହୁଛି। କିନ୍ତୁ ଲାଷ୍ଟକୁ ସେସବୁ ମାନେ କିଛି ଫାଇଦା ହିଁ ନାହିଁ କହିବାର। ନିଜେ ଆଗ ନିଜେ ଠିକ୍ ରହିବା ଦରକାର। ନିଜେ ଠିକ୍ ରହିଲେ ଦୁନିଆ ଠିକ୍। ଆଉ ନିଜେ ମାନେ କେମିତି ଦେଖିବ ମୁଁ କେମିତି ରହିବି ସେଇଟା, ତାପରେ ଲଭ୍ କରିବା, ତା ମାନେ ଏତେ ଲିଭିଂ ରିଲେସନ୍ରେ ରହିବାଟା ପୁରା ସମ୍ପୂର୍ଣ୍ଣ ଭୁଲ ମ୍ୟାରେଜ୍ ପୂର୍ବରୁ।
ବିଜୁ ପଟ୍ଟନାୟକ କଲେଜ +2। ମୁଁ ଏ କହିବାକୁ ଚାହୁଁଛି କି ଯେକୌଣସି ଜାଗାକୁ ଯାଉଛନ୍ତି, ସତର୍କ ସହ ଯିବା ଦରକାର କି ଏମିତି କିଛି ଇଏ କରନ୍ତୁ ନାହିଁ ଯେମିତି ତମେ ଯେମିତି ଗୋଟେ ମାନେ 80% କହିବାକୁ ଗଲେ ଏମିତି 20% ଯାଉଛି, 80% ପିଲା ଝିଅମାନେ ଡରୁଛନ୍ତି ଯିବାକୁ। ତାପରେ କଲେଜ ହଉ କି ଯେକୌଣସି ଜାଗାକୁ ଯାଉଛନ୍ତି, ଡରୁଛନ୍ତି। ତ ସେମିତି।
ନାହିଁ, କାହିଁକି ନା ନିଜ ସାହସ ବଳ ଦ୍ୱାରା ସବୁକିଛି କରିପାରିବ। ହଁ, ମାନେ ଝିଅମାନଙ୍କୁ ହଉ କି ପୁଅମାନଙ୍କୁ ହଉ, ଗାଇଡ଼ କରିବା ଉଚିତ, ଶିକ୍ଷା ଦେବା ଯେ ଯେକୌଣସି କି କଲେଜକୁ ଯାଅ, ଯେଉଁଠିକି ଯାଅ, ମାନେ କହିବ କି ଏଇଆ କରନ୍ତୁ, ସେ କରନ୍ତୁ, କି ଯେକୌଣସି କାମଟା ଠିକ୍ କରିବା ଉଚିତ, ମାନେ ଠିକ୍ ଟାଇମ୍ରେ କଲେଜକୁ ଆସିବା, ଯେକୌଣସି ମାନେ ହୋ ହଲ୍ଲା ନ ହେବା, ଠିକ୍ ଟାଇମ୍ରେ ରେଗୁଲାର କଲେଜକୁ ଆସି କିଛି ପଢ଼ାପଢ଼ି କରିବା, ନୋଟ୍ ସବୁ କରିବା। ଫାଷ୍ଟ ତୁମେ ଯେକୌଣସି କି ଜାଗାକୁ ଯାଉଛନ୍ତି, ଫାଷ୍ଟ ଯଦି ତୁମକୁ ଗୋଟେ ପୁଅ ଫୋର୍ସ କରୁଛି ଗୋଟେ ଝିଅକୁ, ଯଦି ତୁମେ I love you କୁହ କି କିସ୍ କର, ଏମିତି ଇତ୍ୟାଦିରୁ ଇତ୍ୟାଦି ଯଦି ବା କହୁଛି, ତୁମେ ଡାଇରେକ୍ଟ କୁହ, ଦେଖନ୍ତୁ, ମୋର ଏବେ ପାଠ ପଢ଼ିଲା ବୟସ, ମୁଁ ଏବେ ପାଠ ପଢ଼ିବି, ମୋ ସେ ଧନ୍ଦାରେ ପଡ଼ି ମାନେ ପଶିବାର ନାହିଁ। ତାପରେ ଯଦି ସିଏ ରାଜି ନ ହେଉଛି, ତୁମକୁ ଡିଷ୍ଟର୍ବ କରୁଛି କି ବେଶୀ କିଛି ହଇରାଣ କରୁଛି, ତେବେ ତୁମ ମା ବାବାଙ୍କୁ ମାନେ କୁହ। ଯଦି ମା ବାବା କିଛି ଷ୍ଟେପ୍ ନେଉଛନ୍ତି, ଯଦି କିଛି ଇଏ ହେଉନି, ତ ତୁମେ ନିଜ ଆଡ଼କୁ ନିଜେ ସତର୍କ ହୁଅ। କେବେ ହେଲେ କେଉଁଠୁ ଡରନ୍ତୁ ନାହିଁ, କାହିଁକିନା ତୁମକୁ ଯଦି କିଏ ଏମିତି ଆଙ୍ଗୁଠି ଉଠେଇ କଥା କହୁଛି, ତୁମେ ତାଙ୍କୁ ପ୍ରତିରୋଧ କର। କାହିଁକି ସିଏ କହିବ? କାହିଁକିନା ଗୋଟେ ଝିଅ ସବୁବେଳେ ଏମିତି ଦୁର୍ବଳ ନୁହଁ।